ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଖନ୍ଦୋଳଠାରେ ଅହିଂସା ରଥର ଶୁଭାରମ୍ଭ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବିଡିଓ ନିହାରଞ୍ଜନ ମଲ୍ଲିକ, ପିଏ ବିଶ୍ୱନାଥ ସାହୁ, ବିଏଲ୍ଓ ସୁଶାନ୍ତ ରାଉତଙ୍କ ସମେତ ବ୍ଲକର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ଚାହାପଡ଼ା ପଞ୍ଚାୟତ ପରିଭ୍ରମଣ କରି ଗାନ୍ଧିଜୀଙ୍କ ସଚେତନତା ବାର୍ତ୍ତା ପ୍ରଚାର କରାଯାଇଥିଲା। ଏଥିରେ ପଞ୍ଚାୟତ ସରପଞ୍ଚ ସୁନାକର ବେହେରା, ସମିତି ସଭ୍ୟ ପରଶୁରାମ ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନର୍ମଦା ନାୟକ, ରାଜେଶ ରାଉତ, ଯୁବ ନେତା ଅମିୟ ନାୟକ, ମହେନ୍ଦ୍ର ରାଉତ, ଦିଲୀପ ବେହେରା, ତ୍ରିଲୋଚନ ସିଂ, ବିଇଓ ଚକ୍ରଧର ବେହେରା, ସୁପରଭାଇଜର ଗାୟତ୍ରୀ ବେହେରା, ଅଙ୍ଗନବାଡ଼ି ସଭାନେତ୍ରୀ ରଶ୍ମିବାଳା ମହାନ୍ତି, ଯୁବ ସଂଗଠକ ରମେଶ ଚନ୍ଦ୍ର ପରିଡ଼ା, ପଞ୍ଚାୟତ ଫେଡେରେସନ ସଦସ୍ୟା, ଏସ୍ଏଚ୍ଜି ଗ୍ରୁପ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରମୁଖ ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ କରିଥିଲେ। ପରେ ଜଳେଶ୍ୱରପୁର ପଞ୍ଚାୟତ ସମେତ 37ଟି ପଞ୍ଚାୟତ ଭ୍ରମଣ କରିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଜୟନ୍ତୀ ଉପଲକ୍ଷେ ସରକାରଙ୍କ ତରଫରୁ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ଅହିଂସା ରଥ ସାରା ଓଡ଼ିଶାରେ ଭ୍ରମଣ କରୁଛି, ଆଜି ଆମର ଚାହାପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ହନୁମାନଜୀ ବିଦ୍ୟାନିକେତନ ସ୍କୁଲଠାରେ ଆଜି ପ୍ରବଳ ଜନସମାଗମ, ପ୍ରବଳ ଆମର ଭିଡ଼ ହେଇଛି। ଏସ୍ଏଚ୍ଜି ଗ୍ରୁପ୍ ତରଫରୁ, ମହିଳାମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ ସମସ୍ତେ ଆଜି ଏଠାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଅହିଂସା ରଥକୁ। ଏବଂ ଏହାଦ୍ୱାରା ବାର୍ତ୍ତା ଆମ ଭିତରେ ପ୍ରଚାର ହେବା ଦରକାର। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ, ତାକୁ ପ୍ରଣିପାତ କରିବା ପାଇଁ, ଉତ୍ଥାପନ କରିବା ପାଇଁ ଆଜି ଏହାର ପ୍ରୟାସ। ଏବଂ ଏହି ରଥକୁ ଆଜି ଏଇଠାରେ ଭୂୟସୀ ପ୍ରଶଂସା କରିବା ସହିତ ସରକାରଙ୍କୁ ପ୍ରଶଂସା କରାଯାଇଛି ଏବଂ ରଥକୁ ମଧ୍ୟ ଉଚ୍ଚସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି ଥିଲା, ତାଙ୍କର ଯେଉଁ ମୂଳ ମନ୍ତ୍ର ଥିଲା, ତାକୁ ପ୍ରଚାର କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରସାର ଏବଂ ପ୍ରଚାରିତ କରିବା ପାଇଁ ଏହା ହେଉଛି ତାର ମୂଳ ମନ୍ତ୍ର ଏବଂ ମୂଳ ପ୍ରୟାସ।
ଅହିଂସା ରଥକୁ ସ୍ୱାଗତ କରାଗଲା। ସେଥିପାଇଁ ଆମର ଚାହାପଡ଼ା ପଞ୍ଚାୟତ ତରଫରୁ ଆମର ସ୍ୱୟଂ ସହାୟତା ଗୋଷ୍ଠୀ, ଆମର ମହିଳା ଗ୍ରୁପ୍, ଏସ୍ଏଚ୍ଜି ଗ୍ରୁପ୍ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସମସ୍ତେ ଆଜି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ସେଥିପାଇଁ ଆମେ ଚାହାପଡ଼ା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ତାଙ୍କରି ପାଇଁ ଆଜି ଏ ପ୍ରୟାସ, ଆଜି ଏ ଗାନ୍ଧୀ ନୀତି ଆଜିଠାରୁ ଅବଲମ୍ବନ କରୁଛେ। ସେଥିପାଇଁ ଆମେ ଆମର ଚାହାପଡ଼ା ପଞ୍ଚାୟତ ତରଫରୁ ସମସ୍ତଙ୍କୁ, ନବୀନ ପଟ୍ଟନାୟକ ଏବଂ ପ୍ରତାପ ଜେନାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆଜି ସରକାରୀ ଏବଂ ବେସରକାରୀ ସ୍ତରରେ ଏହି ଗାନ୍ଧୀଙ୍କ ନୀତି ଆପଣେଇବା ପାଇଁ ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ଏହି ଅହିଂସା ରଥ ଆମର ଚାହାପଡ଼ା ଗ୍ରାମ ପଞ୍ଚାୟତ ଦେଇ ମାହାଙ୍ଗା, ଆମର କଇଥା ପର୍ଯ୍ୟନ୍ତ ଚାଲିବ। ଆକୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଆମେ ଛାଡ଼ୁଛୁ।